ଟିକେ ଶୁଣନ୍ତୁ, ଟିକେ ହୃଦୟକୁ ନେଇ ଶୁଣନ୍ତୁ, ମନକୁ ନେଇ ବିଚାରକୁ ନେଇ ପରିସ୍ଥିତି ଛାଡ଼ି ଦିଅନ୍ତୁ।
ହଁ, ଏପଟେ ଆମ ଲାଇଭ୍ ହେଲା ବେଳକୁ ଭାଇ ଏପଟେ ଗପୁଛନ୍ତି।
ପ୍ରତୀକ ଭାଇଙ୍କର ଗାଁର ଆସିଥିଲେ କାଲି, କଣାପତ୍ର କାଲି ଜଣେ।
ଅର୍ଗସ ଲାଇଭ୍ କରୁଛି 50,000 ଖର୍ଚ୍ଚ କରିକି, ମୁଁ ଫେସବୁକ୍ ଲାଇଭ୍ କରୁଛି 50 ଟଙ୍କା ଖର୍ଚ୍ଚ କରିକି। ମନ ଯାଇ
ଅର୍ଗସ ପଇସା ନା।
ମୁଁ ଲାଇଭ୍ କରୁଛି, 50 ଟଙ୍କା ଖର୍ଚ୍ଚ ହେଉଛି ମୋର। ଅର୍ଗସ ଲାଇଭ୍ କରୁଛି 50 ରେଡ଼ି ଚାଲିବ।
ଯୋଉମାନେ ଏଠି ଅଛନ୍ତି ପ୍ରଥମେ ତାଙ୍କ ଲାଗି, ତାପରେ କହିବି ଯୋଉମାନେ ଘରେ ଶୋଇଛନ୍ତି। ଯୋଉମାନେ ଅଛନ୍ତି, ସେ ଭାଇ କହିଲେ ଯେଉଁମାନେ ଯିବାକୁ ଚାହୁଁଛ ପଳା। ପ୍ରଥମ କଥା ହେଲା ଯେଉଁମାନେ ଯିବାକୁ ଚାହୁଁଛ ନୁହଁ, ମୁଁ ସେ କଥା କହିବିନି। ଯଦି 24 ଜଣଙ୍କ ଜୀବନ ଠାରୁ ମୂଲ୍ୟବାନ କାମ ତମର ଅଛି, ତାହେଲେ ପଳେଇବାକୁ ଚେଷ୍ଟା କର। ଯଦି 24 ଜଣଙ୍କ ଜୀବନ ଯିବାଠୁ ଆଉ ତା ପାପଠୁ ଆହୁରି ଅଧିକ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଏ ଜାଗା ଛାଡ଼ି ପଳା। ଆଉ ଯେଉଁମାନେ ବସିଛନ୍ତି ତାଙ୍କୁ ଯୋଉ ଆପଣମାନେ ହସ ଖୁସିରେ ଉଡ଼େଇ ଦେଉଛନ୍ତି, ହଁ କିଏ ବସିଛି କ'ଣ ହେଇଯାଉଛି, ଏମିତି ଜମା କରନ୍ତୁନି, ତାଙ୍କ ବ୍ୟକ୍ତିତ୍ୱକୁ ଅପମାନ। ଏବଂ ଆପଣମାନଙ୍କ ଭିତରୁ ଯେଉଁମାନେ ଦି ଦି ଜଣିଆ କରିକି ଭଲେଣ୍ଟିୟର ରୁହନ୍ତୁ, କେତେବେଳେ କୋଉ ଅବସ୍ଥାରେ କାହାର ବଡି ସିଷ୍ଟମ କ'ଣ ହବ ଜଣା ନାହିଁ। ଡାକ୍ତର କେବେ ଜାଣିନି ତୁମ ବଡି ସିଷ୍ଟମରେ କ'ଣ ହୁଅନ୍ତା। ଯଦି ଜାଣିଥାନ୍ତା କରୋନାରେ ସିଏ ମରିକି ଅଲଗା ଲୋକକୁ ବଞ୍ଚଉନଥାନ୍ତା। 4ଟା ଡାକ୍ତର ଓଡ଼ିଶାରେ ମରିଯାଇଛନ୍ତି। ତେଣୁକରି ବଡି ସିଷ୍ଟମକୁ କେହି ବି ଠିକ୍ସେ ଜାଣିନାହାନ୍ତି, କେହି ବି ଆଜି ପର୍ଯ୍ୟନ୍ତ ଠିକ୍ସେ ଜାଣିପାରିନାହାନ୍ତି କି ଜାଣିପାରିବେନି। ତେଣୁକରି କାହାର କେତେବେଳେ କୋଉ ପରିସ୍ଥିତିରେ କ'ଣ ହବ ସେ କଥା ଆମେ ଜାଣିନାହାନ୍ତି। ଆଉ ଯେଉଁମାନେ ବସିଛନ୍ତି ପୁରା ସିରିୟସରେ ବସିଛନ୍ତି, ଉପହାସ କରିବା ଛାଡ଼ନ୍ତୁ, ନିଜ ବିଚାର କୋଣରେ ଯୋଉ ରଖିଛନ୍ତି ଗୋଟେ ହାଲକା ଭାବରେ ଏଇଟା ଗ୍ରହଣ କରୁଛନ୍ତି, ସେ ହାଲକା ଭାବକୁ ପରିତ୍ୟାଗ କରନ୍ତୁ। ଆଉ ନିଜ ଭିତରେ ଭଲେଣ୍ଟିୟର କରି ଦେଖାନ୍ତୁ ନା ଆମକୁ ଏଇଆ କରିବାର ଅଛି, ଭାଇମାନଙ୍କ ପାଖରେ ରହିବାର ଅଛି କି ଭଉଣୀମାନଙ୍କ ପାଖରେ ରହିବାର ଅଛି। ଆଉ ଛାଡ଼ିକି ପଳେଇବୁ ଇଚ୍ଛା ଯାହାର ଇଚ୍ଛା ହଉଛି ଜମା ନୁହଁ। ଯଦି ପରିସ୍ଥିତି ସେତିକି ବାଧ୍ୟ କରୁଛି ୟାଙ୍କ ଜୀବନଟାରୁ, ତାହେଲେ ଛାଡ଼ିକି ଯାଆନ୍ତୁ। ଏଠି କିଏ ମଜାକ କରିବାକୁ ଆସିନାହାନ୍ତି। ଆଉ ଯୋଉଟା ଏମାନେ ବସିଛନ୍ତି ସେ ତାଙ୍କ ପାଇଁ ବସିନାହାନ୍ତି, ମିଟିଂରେ ଫଇସଲା ହେଇଛି। ମୁଁ ସବୁବେଳେ କହିଛି ଗଣତାନ୍ତ୍ରିକ, ଆମେ କହିନୁ କାହା ଉପରେ ନଦୀ ଦେଇନୁ କିଏ ବସ, ଆମେ କହିଲୁ କିଏ ବସିବ, ତମେ 24 ଜଣଙ୍କ ନାଁ ଦେଲ। ଆମେ କହିଥିଲେ ତ ଜଣେ ଜଣେ ଜବରଦସ୍ତ ବସ, କିଏ ଆସିଥାନ୍ତେ କିଏ ନ ଆସିଥାନ୍ତେ, ଯିଏ ଆସିଥାନ୍ତେ ସବୁ ଆସିଥାନ୍ତେ। ଆଉ ଯୋଉ 24 ଜଣ ନାଁ ଦେଲେ ଆପଣମାନେ ବି ତାଙ୍କୁ ଗ୍ରହଣ କଲେ। ଫେସବୁକରେ ଲାଇକ୍ ହଉ କି କମେଣ୍ଟ ହଉ କି ଇନଷ୍ଟାରେ ଯେତେବେଳେ ମିଟିଂ ହଉଥିଲା ଟେଲିଗ୍ରାମରେ ଶୁଣିକି ନୀରବ ରହିବା ହଉ, ଆପଣମାନଙ୍କ ସମର୍ଥନରେ ସବୁ ହେଇଥିଲା। ତେଣୁକରି ସମର୍ଥନରେ ସବୁ ହେବା ପରେ ମଧ୍ୟ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେବ, ଏକ ସନ୍ଦିହାନ ପୁରା ଦିଗଭ୍ରଷ୍ଟ ଭଳି ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଆପଣମାନଙ୍କ ଭିତରେ କି ମାନବିକତା ଅଛି? ଘର ଆମର ନାହିଁ ନା ଦ୍ୱାର ଆମର ନାହିଁ ନା ଟ୍ୟୁସନ ଆମର ନାହିଁ, କିନ୍ତୁ ଆପଣମାନେ ଦିଗଭ୍ରଷ୍ଟ ହୁଅନ୍ତୁ। ବିଚାର, ମଣିଷର ବିଚାର କେବେ ପରିବର୍ତ୍ତନ ହେବା ଆବଶ୍ୟକ ନାହିଁ। ତେଣୁକରି ଯେଉଁମାନେ ଏଠି ଅଛନ୍ତି, ଆଟଲିଷ୍ଟ ଯେଉଁମାନଙ୍କର ମୁଁ ଏତିକି ରିକ୍ୱେଷ୍ଟ କରିବି, ଏଇ କାମଠାରୁ ଗୋଟେ ଜୀବନ ନେବା ଠାରୁ ଯଦି ତାଠୁ ଗୁରୁତ୍ୱପୂର୍ଣ୍ଣ କାମ ଅଛି ତାହେଲେ ଘରକୁ ଯାଆନ୍ତୁ, ଅଦରୱାଇଜ ଆପଣ ଏଠି ରହିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ଏଠି କିଛି ତ ଅସୁବିଧା ହଉନି ଜାଣିବାରେ। ଯେଉଁମାନେ ଉପାସ ହେଇଛନ୍ତି, ମୁଁ ଭାବୁଛି ଏତେ ଜୋରେ ଗର୍ଜନ କରୁଛି, ଭିତରେ କ'ଣ ହଉଛି ସେ ରକ୍ତ ଆଉ ଯକୃତ ମାନେ ଆଉ ପାକସ୍ଥଳୀ ମାନେ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ତେଣୁକରି ରଡି ଛାଡ଼ିବା କି ଗର୍ଜନ କରିବା କି ନେତାଗିରି ଦେଖାଇବା ଆମର ଧର୍ମ ନଥିଲା, କି ନେତାଗିରି ଦେଖିବାକୁ ପ୍ଲାଟଫର୍ମ ବି ଅଲଗା ଅଛି। ବହୁତ ପ୍ଲାଟଫର୍ମ ଅଛି ଯାହାଙ୍କ ପାଇଁ କାମ କଲେ 500 ଟଙ୍କା ଆସିବ, ମଦ ଟିକେ ମିଳିବ, ପେଟ୍ରୋଲ 200 ଦିନକୁ ମିଳିବ। ବହୁତ ପ୍ଲାଟଫର୍ମ ଅଛି ଏତିକି ଗପିବା ପାଇଁ। ଏଇ ଫୋନରେ ଏତିକି କଥା କହିବା ପାଇଁ ଦିନକୁ 200 ଟଙ୍କା, 500 ଟଙ୍କା ଖାଇବା ପାଇଁ, ମଦ ପିଇବା ପାଇଁ ସବୁ ମିଳିବ। ତଥାପି ଏଠି କାହିଁକି ମାଗଣାରେ ଜଣେ ଝାଟି ହଉଛି ଆସି ଘର ଛାଡ଼ିକି, ରୋଜଗାର ଛାଡ଼ିକି? ଏଠି କିଏ କାହାକୁ ଦଉଛି? ତେଣୁକରି ଆପଣମାନଙ୍କ ଭିତରେ ଯୋଉ ଭାବନା ଅଛି, ବେଳେ ବେଳେ ପିଲା କହୁଛନ୍ତି ଏମାନେ ପଇସା ନେଉଛନ୍ତି, ଏମାନେ ବସୁଛନ୍ତି, ଏମାନେ ଗପୁଛନ୍ତି, ଦେଖାଉଛନ୍ତି, କ୍ୟାମେରାରେ ଦେଖାଉଛନ୍ତି। କାଲି ଗୋଟେ କମେଣ୍ଟ ଭାଇକି ଦଉଥିଲା, ତମ ଲିଡର ମାନଙ୍କର କାମ ମିଡିଆକୁ ଦେଖେଇବା। ଆରେ ମିଡିଆକୁ ଦେଖେଇବାକୁ ବହୁତ ପ୍ଲାଟଫର୍ମ ଅଛି। 10ଟା ଗାଁରୁ ଯଦି 10ଟା କୋଲ ନେଇକି ଆପଣ ବ୍ଲକ ଅଫିସ ଘେରାଉ କରିଦେବେ, ତାଙ୍କୁ ଇନ୍ଦିରା ଆବାସ ମିଳିନି, ସବୁଦିନ ମିଡିଆରେ ବାହାରିବେ, ୟାଠୁ ଆହୁରି ହାଇଲାଇଟ୍ ହବ। କିନ୍ତୁ ଏଇଟା ଏକ ସମୂହ ସ୍ୱାର୍ଥ ପାଇଁ ଲଢା ହଉଛି। ତେଣୁକରି ମନ ଭିତରେ ଗୋଟିଏ ଲୋକ ହେଲେ ବି, ଗୋଟିଏ ଭାବନା ହେଲେ ବି, ଟିକେ ବି ପବିତ୍ରତା ଥିଲେ ବି, ଗୋଟେ ସେକେଣ୍ଡ, ଗୋଟେ ବାକ୍ୟ ବି, ଗୋଟେ ଶବ୍ଦ ବି ଯଦି ପବିତ୍ରତା ଅଛି, ଗୋଟେ ଅକ୍ଷର ବି ଯଦି ପବିତ୍ରତା ଭାବନାରେ ସୃଷ୍ଟି ହଉଛି, ତାକୁ କେମିତି ଧୈର୍ଯ୍ୟର ସହିତ ରଖାଯାଇପାରିବ, ଆମମାନଙ୍କର ବିଚାରଧାରା ରହିବାର ଅଛି। ଆରେ କି ଶିକ୍ଷିତ ଆମେ, ଯୋଉ ଶିକ୍ଷିତ ଯଦି ଆମ ବିଚାରଧାରାରେ ଆମକୁ ଷ୍ଟ୍ରଙ୍ଗ ରଖିପାରୁନି। ଆପଣମାନେ ଖାଲି କୋପମଣ୍ଡୁକ ଯାହା କୁହନ୍ତି ପୁସ୍ତକ ଘୋଷା, ମୋର ଏତିକି ପରସେଣ୍ଟ ଅଛି, ଏତିକି ପରସେଣ୍ଟ ଅଛି, ମୁଁ ଏବେ ଚାକିରି କରିବି। ଆରେ କି ଶିକ୍ଷିତ? ଇଏ ରହିଲା ଏଠି ରହିଥିବା ପିଲାମାନଙ୍କ ପାଇଁ। ଆପଣମାନଙ୍କୁ ସ୍ପଷ୍ଟ ଲାଙ୍ଗୁଏଜ କହିଲି, ଯିବା ଇଚ୍ଛା ନୁହଁ, ଯଦି ଆପଣଙ୍କର ପରିସ୍ଥିତି ବାଧ୍ୟ କରୁଛି ତେବେ ଆପଣ ଯାଇପାରନ୍ତି। ଆପଣ ଦେଖୁଛନ୍ତି ବାଁ ପଟେ ମା ମାନେ ବସୁଛନ୍ତି, ଡାହାଣ ପଟେ ବାପା ମାନେ ବସୁଛନ୍ତି। କାହିଁ ବସୁଛନ୍ତି? ସେମାନେ ସବୁଦିନ ଆସୁଛନ୍ତି, 15-20 ଦିନ, 24 ଦିନ ହେଲା ଏଠି ବସୁଛନ୍ତି। ଆଉ ତାଙ୍କର କଣ ଘର ସଂସାର ନାହିଁ? ତାଙ୍କ ପିଲା ଛୁଆ ନାହିଁ? କିନ୍ତୁ ତାଙ୍କୁ ପରିସ୍ଥିତି ବାଧ୍ୟ କରୁଛି ନା ଆମକୁ କିଛି ଏଠି କରିବାର ଅଛି।
ଆଉ ତମ ଆମମାନଙ୍କୁ କାହାକୁ ପରିସ୍ଥିତି ବାଧ୍ୟ କରୁନି। ଆମର ଅଛି ବାଟ, ଅନେକ ବାଟ ଅଛି। ଇଏ ଗୋଟେ ବ୍ୟାକଲଗରେ ଥାଉ। ଆରେ ତମେ କାହିଁକି କେଞ୍ଚା ସିଟି ଗୋଟେ କଲ? ଏଇ ତ ସେଇ ଜାଗାଟାକୁ ଆଉ ଗୋଟେ କିଏ ନେଇଥାନ୍ତା। ଶିକ୍ଷାକୁ ବିବର୍ତ୍ତନ କରିବା ଲାଗି ତମେ ଏ ସିଟ୍ କାହିଁକି ଏଣ୍ଟ୍ରାନ୍ସ ଦେଇକି ନେଲ? ଯଦି ତମର ଏଥିରେ କିଛି କରିବାର ନାହିଁ, ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ନାହିଁ, ଆଉ ଗୋଟେ ଗରିବ ଛୁଆଟେ, ତମେ ଯୋଉ 62 କି 63 କଟଅଫ ରଖିଥିଲ, ଗରିବ ଛୁଆଟେ 56 ରଖିଥିଲା, ପାଇନଥିଲା, ସିଏ ତ ପାଇଥାନ୍ତା, ସିଏ ତ ଏଇ ସିଟ୍ ନେଇଥାନ୍ତା, ସିଏ ତ ଭାରତର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିଥାନ୍ତା। ଆଉ ଜଣଙ୍କ ଅଧିକାରକୁ ଛଡେଇ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଜଣେ ଏ ବ୍ୟବସ୍ଥାକୁ ପଶିଥିଲେ ସିଏ ପରିବର୍ତ୍ତନ କରିଥାନ୍ତା, ତା କର୍ତ୍ତବ୍ୟକୁ ଛଡେଇ ତମେ ନେଇକି ଆଉ ଗୋଟେ କର୍ତ୍ତବ୍ୟରେ ବାନ୍ଧିଛ। ଇଏ କି ପ୍ରକାର ଚିନ୍ତାଧାରା? ଇଏ ଯେତିକ ଶୋଇଛନ୍ତି ଘରେ, ଏମାନେ ସବୁ କେହି ଶିକ୍ଷିତ ନୁହନ୍ତି, କେହି ଶିକ୍ଷିତ ନୁହନ୍ତି। ଏମାନେ ଖାଲି କାଗଜରେ ଶିକ୍ଷିତ, ମାନେ ମାର୍କରେ କିଛି ନଥାଏ। ଯେମିତି ଆମକୁ ଆଚାର୍ଯ୍ୟ ହରିହର କହିଲେ, ମୋର ପଇସା ଲୋଡ଼ା ନାହିଁ, ମୁଁ କୌଣସି ଜାତିରେ ବାନ୍ଧି ହେବାକୁ ଚାହେଁନି। ବିନୟ ଭାବେ କହିଲେ, ମୋର ଏ ସାର୍ଟିଫିକେଟ ମୋର ପ୍ରମାଣପତ୍ର ନୁହଁ, ମୁଁ ଆକୁ ନିଆଁରେ ଜାଳି ଦେବାକୁ ଚାହେଁ। ମୋ ମାନବିକତା ମୋର ସାର୍ଟିଫିକେଟ, ମୋ ବିଚାରଧାରା ମୋର ସାର୍ଟିଫିକେଟ, ମୋ ସମାଜକୁ କରିବାର ପଣିଆ ହେଉଛି ମୋର ସାର୍ଟିଫିକେଟ। ଏ ସାର୍ଟିଫିକେଟ ମୋର ସାର୍ଟିଫିକେଟ ନୁହଁ, ମୁଁ ଚିରିକି ଫୋପାଡ଼ି ଦେବି। ତେଣୁକରି ଏହା ହେଲା କଥା। ଆଉ ଗୋଟେ କଥା ହେଲା, ଯୋଉମାନେ ଏଇ ଯୋଉ ଧରିଛ ମୋବାଇଲ ଗୋଟେ ଗୋଟେ, ଆପଣମାନେ ଦେଖୁଛନ୍ତି ଗ୍ରୁପ ଗ୍ରୁପ ହେଇକି କେତେକ ସମୟ କଥା ହଉଛନ୍ତି, ସେତିକି ସମୟ 50ଟା ଲୋକଙ୍କୁ କଲ୍ କରିପାରିବେନି, ଗୋଟେ ଫେସବୁକରେ ପୋଷ୍ଟ କରିପାରିବେନି। ଏତେ କଥା ଶିଖୁଛନ୍ତି, 3 ଦିନ କାଳ ହେଲା ଗପ ଗପ ଚାଲିଛି। ଇଏ ଇନଷ୍ଟାଗ୍ରାମରେ କେତେ ଗପ ହେଇଛି, ଇଏ ଆପଣ କେତେ ପ୍ରଶ୍ନ ବି ପଚାରନ୍ତି, ଏହା ହେଲେ ଏହା ହବ ନା, ସେ ହେଲେ ସେ ହବ ନା। ଗୋଟେ ମେସେଞ୍ଜର ମେସେଜ ଦେଇଛି, ଆମକୁ ମନ୍ତ୍ରୀ ଆପଏଣ୍ଟମେଣ୍ଟ ଲେଟର ଦେବେ ନା? ଆରେ ତତେ ଦେବେ ବୋଲି ମୁଁ କେମିତି କହିବି? ଆରେ ତୁ କଣ କରୁଛୁ? ତତେ ଦେବେ ନା ତୁ ଆସିକି ଏଠି ଆସିବୁ? ମୁଁ କହିବି ହଁ ଦେବେ, ତୁ I. ଆରେ ସେମିତି ଜମା ବି କଥା ନୁହଁ। କଥା ହଉଛି ମୁଁ କଣ କରିଛି ଆଉ କେତେ କରିପାରିବି, ମୁଁ ଫେସବୁକରେ କେମିତି ଦି ଧାଡ଼ି ଲେଖିବି, କେତେ ମିଟିଂ ସରିଲାଣି, କେତେ ଭାଷଣ ସରିଲାଣି, ଗୋଟେ ଶବ୍ଦ ଆମେ ମାନେ ଲେଖୁନାହାନ୍ତି, ଗୋଟେ ସେୟାର ବଟନକୁ ଆମ ହାତ ଯାଉନି।
ଧୀରେ ଧୀରେ ଅଣ୍ଟି ଶରୀର ଇଏ ହଉନି।
29ଟା ସେୟାର ହେଇଛି। ଗୋଟେ କାଲି ଗୋଟେ ଭିଡିଓ ଆମର କରିଥିଲା ଅଭୟ ଭାଇ, ତାକୁ 29ଟା ସେୟାର। ଆମେ ପାଲ ଉପରେ ଅଛୁ 150, ହେଇଛି 29 ସେୟାର। ଜମା ଫୋନରେ ଗପୁନାହାନ୍ତି, ଗ୍ରୁପ ହେଇ ଗପୁନାହାନ୍ତି। କିନ୍ତୁ ଯୋଉ ସଂଘ ନୁହଁ ତ, ଆମେମାନେ ସମସ୍ତେ ବସିକି ନିଷ୍ପତ୍ତି ନେଲେ, ସମସ୍ତେ ମାନେ ଯୋଉମାନେ ଜିଲ୍ଲା ଭାବରେ ଆଗେଇ ହୁଅନ୍ତି, ଆଗୁଆ ହୁଅନ୍ତି, ଯଦି ଆପଣମାନେ ବି କହିବେ ନା ଆମଠୁ କାହିଁକି ନେଲେନି, ତାହେଲେ ଆପଣମାନେ ଜଣେ ଜଣେ ମନା କରିଦିଅନ୍ତୁ, ଆମକୁ ଏଇଆ କରିବାର ଅଛି। ଏବେ ବି ଅନଶନ ଭାଙ୍ଗିବା କାହା ପାଇଁ ଅପମାନ ନୁହଁ। ମୁଁ ଯଦି କହୁଥିଲି ଏଠି ଆତ୍ମସମ୍ମାନର କଥା, ଜମା ଆତ୍ମସମ୍ମାନ ଫେଲୁଅର ହବନି ଯେତେବେଳେ ଆମେମାନେ ସମସ୍ତେ ମିଳିମିଶିକି ନିଷ୍ପତ୍ତି ନେବା, ହଁ ଭାଇ ଆମେ ଏଠି ସାରିଦେବା, ପଳେଇବା, ଆମର କିଛି କରିବାର ନାହିଁ।
ତାପରେ ଆମର ତ ଏମିତି ଷ୍ଟ୍ରାଇକ୍ ହବାର ନଥିଲା, ଆମେ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲୁ ଲଢିବା ପାଇଁ।
ହଁ, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସାର୍, ଆମେ ସ୍ୱତଃପ୍ରବୃତ୍ତ ଭାବରେ ସେମିତି କହିବା, ଆମର ଅନଶନ ବନ୍ଦ, ପଳେଇବା ଘରକୁ, ସଇଲା।
ଇଚ୍ଛା ହବ। ଆମେ ଆସିଥିଲୁ କଣ
ପାଳ ଉଠେଇ ଦେବାର କିଛି ନାହିଁ। ଏଇଟା କଣ ଗୋଟେ ମ୍ୟାଟର ନା?
ଆମେ ତ ନିଜ ତରଫରୁ ଆସିଥିଲୁ ଲଢିବା ପାଇଁ।
କେହି ହାଇଲାଇଟ୍ ହେବାକୁ ଚାହୁଁନାହାନ୍ତି ଏଠି। ଛାଡ଼ନ୍ତୁ। ଆଉ ଯୋଉମାନେ ଘରେ ଶୋଇଛନ୍ତି, ଯୋଉମାନେ ଯୋଡ଼ି ହେବେ କି ଦେଖିବେ ଆମକୁ, ଯୋଉମାନେ ଭାଇମାନଙ୍କ ସହିତ ବିଚାରଧାରା ସହିତ କଥା ହେବେ, ସେମାନଙ୍କ ପାଇଁ କହୁଛି, ତମେମାନେ ଏତେ ଅନ୍ୟାୟୀ, ଏତେ କାପୁରୁଷ, ଏତେ ଭୀରୁ, ତମେମାନେ ଆଉ ଜଣଙ୍କ ଆସନ ନେଇକି ସେଠି ବସିଛ, ତମେ କୁଳାଙ୍ଗାର ଅପଦାର୍ଥ, ତମକୁ ଲାଜ ଲାଗୁନାହିଁ? ତମେ ଏ ସିଟ୍ ନେବାକୁ କାହିଁକି ଆଇଲ? ଭାରତର ଭବିଷ୍ୟତକୁ ନଷ୍ଟ କରିବାକୁ କାହିଁକି ଆଇଲ? କାହିଁକି ସେ ସିଟ୍ କି ନେଲ? ପ୍ରଥମ କଥା ହେଲା ଏଇଆ। ଦ୍ୱିତୀୟ କଥା, ତମେମାନେ ଯଦି ପ୍ରକୃତରେ ନିଜ ସିଂହରେ ମାଟି ତାଡ଼ି ଶିଖିଛ, ଶିକ୍ଷା ବ୍ୟବସ୍ଥାରେ ପଶିବାକୁ ଚାହୁଁନ, ଆଜି ତୁମେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଟର ଲେଖ, ଆମ ସାର୍ଟିଫିକେଟ ନେଇଯା, ଆମେ ଆଉ ଏ ବ୍ୟବସ୍ଥା ଭିତରେ ବସିବୁନି। ଯଦି ସତରେ ବୀର ପୁରୁଷ, ଆମେ କାଢୁଆ ଗୁଡାକ ଓଏଏସ୍ ସବୁ, ଆଇଏଏସ୍ ସବୁ, ତମେ ପ୍ରକୃତରେ ଯଦି ତମ ଭିତରେ ସେତିକି ବୀରତ୍ୱ ଅଛି, ଆଜି ଲେଖି କାଲି ମୁଖ୍ୟମନ୍ତ୍ରୀକି ଦିଅ। ନହେଲେ ଯଦି ଲେଖିପାରୁନ, ଆମକୁ ଆମେ ଆପ୍ଲିକେସନ ଦେବୁ, ତମେ ଦସ୍ତଖତ କରି ଘରକୁ ପଠେଇବ, ଆମେ ତାକୁ ଦେଖିବୁ ରିସିଭ ହେଲା କି ନାହିଁ। ସେ ପୋଷ୍ଟାଲ ଆମେ ବି ପୋଷ୍ଟାଲ କରି ପଇସା ଖର୍ଚ୍ଚ କରିକି, ତମେ ଖାଲି ଦସ୍ତଖତ କରିକି ଦିଅ। ଗୋଟେ ଡିଜିଟାଲ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହବ। ଆମେମାନେ ଶିକ୍ଷକତା ଚାକିରି ବାହାରିଲେ କେବେ ଫର୍ମ ପକେଇବୁ ନାହିଁ। ଆମେମାନେ ଭବିଷ୍ୟତରେ ଓଏଏସ୍, ଆଇଏଏସ୍, ଡକ୍ଟର ହବୁ। ଯଦି ପ୍ରକୃତ ମଣିଷ ତମେମାନେ, ଆମେ ପଢୁଛୁ, ଆମେ କ୍ୟାରିୟର ଗଢୁଛୁ, ଆମେ ମୋଟା ମୋଟା ବହି ଧରିଛୁ, ଆମେ ବ୍ୟାଙ୍କିଂ ପ୍ରିପେୟାର ହଉଛୁ। ଆରେ ପ୍ରକୃତ ଯଦି ହଉଛ, ପ୍ରକୃତ ଯଦି ମା କ୍ଷୀର ଖାଇଛ, ପ୍ରକୃତ ଯଦି ବୀର ଛୁଆ, ଲେଖିକି ଦସ୍ତଖତ କରିକି ପଠା ମୁଖ୍ୟମନ୍ତ୍ରୀ କି, ଆମେ ଶିକ୍ଷା ବିଭାଗରେ ବସିବୁନି, ଆମେ ସାର୍ଟିଫିକେଟ ଚିରିକି ଫୋପାଡ଼ିଦେବୁ, ଆମେ ମାନେ ତାକୁ ପୋଷ୍ଟାଲ କରିବୁ। ଆଉ ଯଦି ଏଇ କଥା ମୁଁ କହୁଛି ନୁହଁ ଯେ ଆପଣମାନଙ୍କୁ ଭର୍ତ୍ସନା କରିକି, ଅଧିକାରରେ କହୁଛି ଆପଣମାନଙ୍କ ଲଢେଇ କରିବା ପାଇଁ, ଯଦି ପ୍ରକୃତ ମଣିଷ ବଣିଆ ଅଛି, କାଲି ପହରଦିନ ଅପରଦିନ ସୋମବାର ଭିତରେ ଆସିକି ଜଏନ୍ କରନ୍ତୁ ଏବଂ ନିର୍ଣ୍ଣାୟକ ଭୂମିକାରେ ଲଢେଇ କରନ୍ତୁ ସରକାରଙ୍କ ସହିତ। ଭାଇମାନେ ଉପାସରେ ମରିଯିବ, 21ଟା ଚାକିରି ପାଇଁ ନହେଲେ ବି 21ଟା ଜୀବନ ପାଇଁ ଆପଣମାନେ ଲଢେଇ କରିବାକୁ ଆସନ୍ତୁ କି ଭାଇମାନେ କେମିତି ବଞ୍ଚିବେ, କେମିତି ଏଠି ସରକାର ଶୁଣୁନି କାହିଁକି, କାହିଁକି ନିଦାବିଷ୍ଣୁ ପାଲଟିଛି? ପ୍ରକୃତରେ ଏକ ଶିକ୍ଷା ବିଭାଗରେ ଏଏସ୍ଓ ନାହାନ୍ତି ନା ଆଡିସନାଲ ସେକ୍ରେଟାରୀ ନାହାନ୍ତି ନା ସେକ୍ରେଟାରୀ ନାହାନ୍ତି ନା ସରକାରଙ୍କର କିଏ ବି ନାହାନ୍ତି। ସରକାର ସତରେ ଯଦି ଅପଦାର୍ଥ, ଆପଣମାନେ ଚେତେଇ ଦେଇକି ଯାଆନ୍ତୁ କି ଭାଇମାନେ ବସିଛନ୍ତି, ଆପଣ କାହିଁକି ଶୁଣିବେନି? ପ୍ରକୃତରେ ଯଦି ମଣିଷ ବନିଆ ଅଛି, କଥା କହିବାର ଯେତିକି ରାଗ ଆସିବ କି କେତେ ଖରାପ କମେଣ୍ଟ ଦେବାକୁ ଯେତିକି ମନ ହବ ଆପଣମାନଙ୍କର, କାହିଁକି ଭାଇ ଜଣେ ଏମିତି କହିଲା ଆମକୁ, ସେତିକି ମଧ୍ୟ ଆପଣଙ୍କର ଖରାପ କମେଣ୍ଟ ଠାରୁ ଆପଣଙ୍କ ଭିତରେ ଯୋଉ ତେଜସ୍ୱୀ ମନୋଭାବ ଆସିବ ପ୍ରତିରୋଧ, ସେଇ ପ୍ରତିରୋଧଟା ଏଇଠି ଆସିକି ଦେଖାନ୍ତୁ, ଏଇ ପାଲ ଉପରେ, ଏଇ ପିଏମଜି ଛକରେ ଏଇ ଲଢେଇ।
ଶେଷକୁ ଏତିକି କଥା କହିବି, ଯେଉଁମାନେ ଏଠି ବସିଛନ୍ତି, ନେତୃତ୍ୱ ବୃନ୍ଦ ଅଛନ୍ତି, ସେମାନେ ଶେଷ ଯାଏଁ। ଏବେ ପଚାରୁଥିଲି, ତମେମାନେ ଶେଷ ନିର୍ଣ୍ଣାୟକ ଯଦି ଲଢ଼େଇ ଭାଇମାନେ ବସିବେ, ତମେମାନେ ଗିରଫ ହେବାକୁ ପ୍ରସ୍ତୁତ ହେଇନି? ସମସ୍ତେ ହଁ କହିଛନ୍ତି, ହେବେ। ଏଇଟା ଫାଇନାଲ ଲାଇନ୍ ଲେଖିଦିଅନ୍ତୁ, ସମସ୍ତେ ଗିରଫ ହେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁକରି ଲଢ଼ିବାକୁ ପଡ଼ିବ ବ୍ୟବସ୍ଥା ସହିତ। ବ୍ୟବସ୍ଥା ବାହାରକୁ ବାହାରି କେବେ ବିନା ଲଢ଼େଇରେ ଆଜିକାଲି କେବେ ବି ନିର୍ଯାସ ମିଳୁନି କି ମିଳିବ ନାହିଁ। ତେଣୁକରି ସରକାର ସମ୍ବେଦନ, ବ୍ରିଟିଶ ସରକାର ଆପଣମାନେ ଇତିହାସରେ ପଢ଼ିଥିବେ, ବ୍ରିଟିଶ ସରକାର ଯେଉଁମାନେ ଯାଉଥିଲେ ଜେଲ୍ ଭିତରକୁ, ଯେଉଁମାନେ ଯାଉଥିଲେ, ସେମାନେ ଯେତେବେଳେ ଆମରଣ ଅନଶନ କରୁଥିଲେ, ବ୍ରିଟିଶ ସରକାର ଗୋଟେ ଚିଠି କରୁଥିଲା, ସାର୍କୁଲାର କରୁଥିଲା କି କାହିଁକି ଆମରଣ ଅନଶନ କଲା, ତାକୁ ତା କଥା ବୁଝାଉ, ତାକୁ ବାହାର କରାଯାଉ। କିନ୍ତୁ ଏ ସରକାର ଆମରଣ ଅନଶନକୁ ପସନ୍ଦ କରୁନି। ଆମ ନିଜ ସରକାର ହେଇକି ଆମେ ନିଜେ ନିର୍ବାଚିତ କରିବାକୁ ହେଇଛି, ଲଢ଼ିବାକୁ ପଡ଼ିବ, ଆମକୁ ଛନ୍ଦି ହେବାକୁ ପଡ଼ିବ ବ୍ୟବସ୍ଥା ଭିତରେ। ଆମ ଜାନ ଯାଉ କି ମାନ ଯାଉ, ଆମକୁ ଲଢ଼ିବାକୁ ପଡ଼ିବ। ଆଗାମୀ ପିଢ଼ି ପାଇଁ ଲଢ଼ିବାକୁ ପଡ଼ିବ, ଶିକ୍ଷା ବ୍ୟବସ୍ଥା ପାଇଁ ଲଢ଼ିବାକୁ।